ବାଲିମେଳା ଜଳ ଭଣ୍ଡାରରେ ଡଙ୍ଗା ବୁଡ଼ି ଜଣେ ନିଖୋଜ। କାଳବୈଶାଖୀ ପବନରେ ଓରପଦର ନଦୀ ଘାଟରେ ଓଲଟିଲା ଦେଶି ଡଙ୍ଗା। ଗତକାଲି ଅପରାହ୍ନରେ ନାକାମାମୁଡ଼ି ପଞ୍ଚାୟତର ଶାଙ୍ଖା ପଲାସୀ ତାଙ୍କ ମା ଏବଂ ପତ୍ନୀଙ୍କ କୌଣସି କାମ ପାଇଁ ଦେଶୀ ଡଙ୍ଗା ସାହାଯ୍ୟରେ ଓରାପଦରକୁ ଯାଇଥିଲେ। ସେଠାରୁ କାମ ସାରି ଘରକୁ ଫେରିବା ସମୟରେ ହଠାତ୍ ଜୋରରେ ପବନ ହୋଇଥିଲା। ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଧ୍ୟରେ ହିଁ ଓଲଟି ପଡ଼ିଥିଲା। ଡଙ୍ଗାରେ ବସିଥିବା 3 ଜଣ ଯାକ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ନଦୀ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଶାଙ୍ଖା ବର୍ତ୍ତମାନ ନିଖୋଜ ରହିଛନ୍ତି। ସ୍ଥାନୀୟ ଲୋକେ ବହୁତ ଖୋଜିଲା ପରେ ବି ଖୋଜ ଖବର ମିଳିପାରିନଥିଲା। ଆଜି ସକାଳୁ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ଦେବୀ ମାଇତି ରହିଛନ୍ତି ଚିତ୍ରକୋଣ୍ଡା ପ୍ରତିନିଧି। ଦେବୀ, କିଛି ଜଣା ପଡ଼ିଲାଣି ଯେତେବେଳେ କି ଖୋଜାଖୋଜି ବା ଇଏ ଆରମ୍ଭ ହୋଇଛି ପ୍ରକ୍ରିୟା, ତଥ୍ୟ କ'ଣ ରହୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଆମର ଓରାପଦର ଘାଟ ରହିଛି, ସେ ଘାଟରେ ବାରମ୍ବାର ଏମିତି ଅଘଟଣ ଘଟୁଛି। ବିଗତ ବର୍ଷ ମଧ୍ୟ ଘଟିଥିଲା, କାଲି ମଧ୍ୟ ଏମିତି ଘଟଣା ଘଟୁଛି। ପ୍ରତି ବର୍ଷ ସେଇ ଘାଟରେ ନିହାତି ଭାବେ ଡଙ୍ଗା ବୁଡି ଘଟଣା ଏଇ ସମୟରେ ହିଁ ହଉଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି କି ଏ ସ୍ଥାନରେ ଗୋଟେ ଓରାପଦର ଠାରୁ ମୁଦୁଲିଗୁଡାକୁ ଗୋଟେ ବ୍ରିଜ କମ୍ୟୁନିକେସନ ପାଇଁ ବୋଲିକିନା ବାରମ୍ବାର ଅଭିଯୋଗ କରୁଛନ୍ତି। ସ୍ଥାନୀୟ ସରପଞ୍ଚ କଥା କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ କଥା କୁହନ୍ତୁ, ଏମପି ଏମଏଲଏ କଥା କୁହନ୍ତୁ, ସମସ୍ତେ ବାଧ୍ୟ କରିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ, ଯେଉଁଥିପାଇଁ କି ସେଇ ସ୍ଥାନରେ ବାରମ୍ବାର ସେମାନେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ତ କାଳବୈଶାଖୀ ସମୟ ଆସି ପହଞ୍ଚିଛି। ଏଇ ସମୟରେ ପ୍ରତି ବର୍ଷ ଏମିତି ଭାବେ ହିଁ ଡଙ୍ଗା ବୁଡି ଘଟଣା ଘଟୁଛି। ଗତକାଲି ମଧ୍ୟ ସେମିତି ତାଙ୍କେ ଯାଇଥିଲେ, ପରିବାର ଯାଇଥିଲେ ନିଜର କୌଣସି କାର୍ଯ୍ୟ ପାଇଁ ଓରାପଦରକୁ। ସେଠାରୁ ଫେରୁଥିବା ସମୟରେ ହଠାତ୍ ଉପରେ ପବନ ଏତେ ଜୋର ମାତ୍ରାରେ ବହିବାରେ ଆରମ୍ଭ ହେଲା କି ଡଙ୍ଗା ସେଇ ଘଟଣାସ୍ଥଳରେ ହିଁ, ଓରାପଦରର ଯେଉଁ ସ୍ଥାନରେ ପ୍ରତି ବର୍ଷ ଗୋଟିଏ ଗୋଟିଏ ମୁଣ୍ଡ ଯାଏ, ସେଇ ସ୍ଥାନରେ ହିଁ ଡଙ୍ଗାଟି ଓଲଟି ପଡିଥିଲା। ତତ୍କ୍ଷଣାତ୍ ସ୍ଥାନୀୟ ଲୋକେ ତାଙ୍କର ଶଙ୍ଖାଙ୍କ ମାଙ୍କୁ ଏବଂ ସ୍ତ୍ରୀଙ୍କୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ଶଙ୍ଖାକୁ ଉଦ୍ଧାର କରି ପାରିନଥିଲେ। ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ଆଉ ଦମକଳ ବାହିନୀ ଯାଇ ପହଞ୍ଚିକିନା ସେଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଦେବୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀ ମାଇତି ରହିଥିଲେ ଚିତ୍ରକୋଣ୍ଡା ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ବାବଦରେ।